ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ଶୀତଳ ଷଷ୍ଠୀ ଯାତ୍ରା। ତେବେ ବିନା ଶୋଭାଯାତ୍ରା ଏବଂ ସାଜସଜାରେ ସାମାଜିକ ଦୂରତା ରଖି ଦେବନୀତି କରିବାକୁ ନିଷ୍ପତ୍ତି ନିଆଯାଇଛି। ମାତ୍ର 7 ଜଣ ସେବାୟତଙ୍କୁ ନେଇ ଠାକୁରଙ୍କ ନୀତି ସମ୍ପନ୍ନ କରାଯିବ। ଶିବ ପାର୍ବତୀଙ୍କ ବିବାହ ଉତ୍ସବରେ କୌଣସି ଶ୍ରଦ୍ଧାଳୁ ଯୋଗ ଦେବେ ନାହିଁ। କେବଳ ନୀତି ଦାୟିତ୍ୱରେ ଥିବା ପୂଜାପଣ୍ଡା, ବଡ଼ୁ ନିଯୋଗ, ବ୍ରାହ୍ମଣ ନିଯୋଗ, ମେକାପ ସେବାୟତ, ମନ୍ଦିର ପୁରୋହିତ, ଘଣ୍ଟ ଏବଂ ମଶାଲ ସେବାୟତ ଉପସ୍ଥିତ ରହିବେ। ପ୍ରଥା ଅନୁସାରେ ଠାକୁର ଶ୍ରୀଲିଙ୍ଗରାଜ ଶ୍ୱଶୁର ଘର କେଦାରେଶ୍ୱର ମନ୍ଦିରକୁ ଯିବେ।
ପ୍ରଭୁଙ୍କର ଏ ବିବାହ ଯାତ୍ରା ନିଡ଼ାମ୍ବର ହେବ, ଯେଉଁଟାକି ଆମର ଯେତିକି ଆପଟ ସେବାୟତ ଆଉ ଘଣ୍ଟ କାହାଳି ଆଉ ପାଳିଆ ସେବାୟତ ପ୍ରଭୁଙ୍କ ସାଙ୍ଗେ ଯିବେ। ଆଉ ବେଦୀରେ ଯେତେବେଳେ ବାହାଘର କରାଯିବ ସେତିକିବେଳେ 7 ଜଣ ସେବାୟତଙ୍କୁ ରଖାହେଇଛି, ସେମାନେ ଭିତରେ 7 ଜଣ ରହିବେ ଆଉ ସମସ୍ତେ ମାସ୍କ ପିନ୍ଧିକି ରହିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।
ଆଲୋକ ପ୍ରଧାନ ସିଧାସଳଖ ଯୋଡ଼ି ହେଉଛନ୍ତି। ଏବଂ ଆଲୋକ, ଶୀତଳ ଷଷ୍ଠୀ ଯାତ୍ରା ଆଜି ଦେବ ଦମ୍ପତିଙ୍କର ବିବାହ ଅନୁଷ୍ଠିତ ହେବ, କିନ୍ତୁ ସୀମିତ ସେବାୟତ ଏଥିରେ ଯୋଗ ଦେବେ।
ଜାଣିଛନ୍ତି, ଯେହେତୁ ଆଜି ହେଉଛି ଦେବଦମ୍ପତିଙ୍କ ବିବାହ ଅନୁଷ୍ଠିତ ହେବ, ଯେହେତୁ ବିଧି ପରମ୍ପରାକୁ ରକ୍ଷା କରିବା ପାଇଁ କେବଳ ଆଜି ଅନୁଷ୍ଠିତ ହେବ, ନା ବାଜା ବାଜିବ, ନା ବାଣ ଫୁଟିବ, ନା ବଡ଼ ପଟୁଆରା ଶୋଭାଯାତ୍ରା ଯିବ। ପୁରା ନିରାଡ଼ମ୍ବରରେ ଆଜି ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ ହେବ। ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଆମେ ଅଛୁ। କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ର କହିବି ସେ ଦୃଶ୍ୟ ଦେଖେଇବେ ଯେ ଲିଙ୍ଗରାଜ ମନ୍ଦିରରେ ସବୁ ବର୍ଷ ଚଳଚଞ୍ଚଳ ହୋଇ ଉଠିଥାଏ। ଶୀତଷଷ୍ଠୀ ପୂର୍ବକୁ ନେଇ ପୁରା ଲିଙ୍ଗରାଜ ମନ୍ଦିର ସାଜସଜ୍ଜା କରାଯାଇଥାଏ ଏବଂ ବାହାର ଗେଟ୍ କଥାଠୁ ଆରମ୍ଭ କରି ପୁରା ଜାକଜମକରେ ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ ଏବଂ ବାହାଘର ପାଇଁ ସବୁ ପ୍ରସ୍ତୁତି ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଯଦି କୋଭିଡ଼-19 କରୋନା ମହାମାରୀକୁ ନେଇ ପୁରା କଟକଣାରେ ଲଗାଯାଇଛି ଏବଂ ସବୁ ଯେଉଁ ରହୁଛନ୍ତି ସେବାୟତମାନେ ମାସ୍କ ପିନ୍ଧିବେ ଏବଂ ଯେହେତୁ ଆଜି ବିବାହ ସମ୍ପନ୍ନ ରାତି 11ଟାରେ ବଡ଼ ଶୋଭାଯାତ୍ରା ବାହାରିବ ଠାକୁରଙ୍କର, ସେଥିପାଇଁ ସେ ସମୟରେ ସୀମିତ ସଂଖ୍ୟକ ଲୋକ ଯିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଛି। ନା ବାଜା ବାଜିବ, ନା ବାଣ ଫୁଟିବ, ନା ଶ୍ରଦ୍ଧାଳୁ ଦର୍ଶକ ଆସିବେ। ଏଥିପାଇଁ ମଧ୍ୟ ବ୍ୟାପକ ପୋଲିସର ବନ୍ଦୋବସ୍ତ ମଧ୍ୟ କରାଯିବ। ଏବଂ ବିଶେଷ ଭାବରେ ଆଜି ଲିଙ୍ଗରାଜ ମନ୍ଦିରରେ ଯେ ଠାକୁରଙ୍କ ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ ହେବ, ସେଥିପାଇଁ ମନ୍ଦିରରେ ମଧ୍ୟ କ'ଣ ନୀତିକାନ୍ତି ହେଇଛି, ଏ ସମ୍ପୂର୍ଣ୍ଣ ତମାମ ତଥ୍ୟ ପାଇଁ ଆମ ସହିତ ବଡ଼ ନିଯୋଗର ସମ୍ପାଦକ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେହେତୁ ବିବାହଙ୍କର ଆଜ୍ଞା ରହୁଛି ଆମର ତାଙ୍କର ଦେବଦମ୍ପତିଙ୍କ ବିବାହ ରହିଛି, ତ ବର୍ତ୍ତମାନ ସୁଦ୍ଧା କ'ଣ ନୀତିକାନ୍ତି ହେଲାଣି ଆଉ କ'ଣ କ'ଣ ସବୁ ଯେଉଁ କୋଭିଡ଼-19 ନିୟମକୁ ଆପଣମାନେ ମାନିବେ?
ଦେଖନ୍ତୁ, ବର୍ତ୍ତମାନ ଆଜିର ଯେଉଁ ଶିବ ବିବାହର ଯେଉଁ ନୀତି, ଆଜି ସକାଳୁ ମଙ୍ଗଳ ଆଳତୀ ହୋଇକରି ମହାପ୍ରଭୁଙ୍କର ସାହାଣ ମେଲା ଦର୍ଶନ ଥିଲା ଏବଂ ସାହାଣ ମେଲା ଦର୍ଶନ ପରେ ମହାପ୍ରଭୁଙ୍କର ମାଘ ସ୍ନାନ ଦିଆଯାଇ ମହାପ୍ରଭୁଙ୍କର ବର୍ତ୍ତମାନ ଭେଷ ହୋଇକରି ଦ୍ୱାରପାଳ ପୂଜା, ବଲ୍ଲଭ ପୂଜା ଏବଂ ସକାଳ ଧୂପ ପାଇଁକି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଏବଂ ଏ ମହାପ୍ରଭୁଙ୍କର ଆଜି ଯେହେତୁ ଶିବ ବିବାହ, ତ ଗଲା କାଲି ମଙ୍ଗନ ଥିଲା ଏବଂ ମଙ୍ଗନରେ ମଧ୍ୟ ମହାପ୍ରଭୁଙ୍କ ଚତୁଃପାର୍ଶ୍ୱ ଯେଉଁ ଅଷ୍ଟଚଣ୍ଡୀମାନେ ଅଛନ୍ତି, କାଲି ଅଷ୍ଟଚଣ୍ଡୀମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଆଜି ଯେହେତୁ ଶିବ ବିବାହ ଅଛି, ମହାପ୍ରଭୁ ବଡ଼ସିଂହାର ନୀତିରେ ମହାପ୍ରଭୁ ପାଲିଙ୍କିକି ବିଜେ କରିବେ ଏବଂ କେଦାରଗୌରୀ ମନ୍ଦିରକୁ ବିବାହ ପାଇଁକି ଯାତ୍ରା ଆରମ୍ଭ ହେବ। ତେଣୁକରି ସେଇ ଚଳିତ ବର୍ଷ ଯେଉଁ ଆପଣଙ୍କର ହେଉଛି ଯେଉଁ କୋଭିଡ଼-19 ସକାଶେ ଯେହେତୁ ତାର ଯେଉଁ ନୀତି ନିୟମକୁ ନେଇକରି ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନଟା ଆସିଛି ଏବଂ ସେଇ ଗାଇଡ଼ଲାଇନ୍ ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ଶିବ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ ଏବଂ କେବଳ ଯେଉଁ ପାଳିଆ ସେବାୟତମାନେ ଠାକୁରଙ୍କ ସହିତ ଯିବେ ଏବଂ ସେମାନଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ, ସେମାନେ ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତା ମଧ୍ୟରେ କେବଳ ବିଧି ପରମ୍ପରା ପାଳନ ସକାଶେ ଏହି ଶିବ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ।
ବିଧିତ ପରମ୍ପରା ରକ୍ଷା ହେବ, ପ୍ରଭୁଙ୍କ ବିବାହ ଦେବନୀତି ସମ୍ପନ୍ନ ହେବ। ଯେଉଁ ସେବାୟତ 7 ଜଣ ରହିବେ କହୁଛନ୍ତି କେଦାରେଶ୍ୱର ମନ୍ଦିରରେ ବିବାହ ସମ୍ପନ୍ନ ବେଳେ, କେଉଁ କେଉଁ ସେବାୟତମାନେ ଉପସ୍ଥିତ ରହିବେ, ତାଙ୍କର ସବୁ କାମ କ'ଣ କ'ଣ ହେବ?
ଦେଖନ୍ତୁ, ସେଠି ମୂଳ ହେଲା ତ ବିବାହ କାର୍ଯ୍ୟ। ଏଠି ମହାପ୍ରଭୁ ଯେତେବେଳେ ଆପଣ କେଦାରଗୌରୀ ମନ୍ଦିର ଭିତରେ ପ୍ରବେଶ କରିଯିବେ, ବିବାହ ବେଦୀରେ ଯେତିକି ଦରକାର, ଯେହେତୁ ପୁରୋହିତ ରହିବେ ଏବଂ ଆପଣଙ୍କର ବର ପିତା କନ୍ୟା ପିତା ରହିବେ ଏବଂ ପାଳିଆ ବଡ଼ୁ ଏବଂ ପତ୍ରୀ ଏବଂ ଏଇମାନେ ହିଁ 7 ଜଣଙ୍କୁ, ଯେଉଁଟାକି ମୁଖ୍ୟ ଯାହାଙ୍କର କାର୍ଯ୍ୟ, 7 ଜଣଙ୍କୁ ନେଇକରି କାର୍ଯ୍ୟ ଅନୁଷ୍ଠିତ କରାଯିବ।
ନିଶ୍ଚୟ ଭାବରେ ମାତ୍ର 7 ଜଣ ସେବାୟତଙ୍କୁ ନେଇ ଦେବନୀତି ଆଜି ଯେଉଁ ବିବାହ ସମ୍ପନ୍ନ ହେବ, ସେଥିପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆସିଛି। ଆମ ସହିତ ପୁଣି ଯୋଡ଼ି ହୋଇଛନ୍ତି ଲିଙ୍ଗରାଜ ମନ୍ଦିରର ସେବାୟତ ସୁପରଭାଇଜର ଅଛନ୍ତି। ସେ ବର୍ତ୍ତମାନ ମନ୍ଦିର ଭିତରେ ପୂଜାର୍ଚ୍ଚନା ଚାଲିଥିଲା, ଭିତରେ ବର୍ତ୍ତମାନ ମନ୍ଦିରରେ ପୂଜାର୍ଚ୍ଚନା ନୀତିକାନ୍ତି ଚାଲିଥିଲା, ବର୍ତ୍ତମାନ କେଉଁ ଯେ ନୀତିକାନ୍ତି ଗଲାଣି, ପାଲିଙ୍କି ସଜା ହେଲାଣି କି କ'ଣ କ'ଣ ସବୁ କାମ ଠାକୁରଙ୍କର ହେଲାଣି?
ବର୍ତ୍ତମାନ ଆମର ମଙ୍ଗଳ ଆଳତୀ ଅବକାଶ ସରିଲା ପରେ ଶ୍ରାବଣ ମେଳା ଚାଲିଥିଲା। ଶ୍ରାବଣ ମେଳା ଦର୍ଶନ ବନ୍ଦ ସାରିଲା ପରେ ଆମର ମହାସ୍ନାନ ଦେଇକି ଭେଷ କରାଗଲା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସରିଯାଇଛି।
ନିଶ୍ଚିତ ଭାବରେ ଏବଂ ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସବୁ ସୂଚନା ପାଇଁ। ଏବଂ ଯେମିତି ଜାଣିଛନ୍ତି, ଆମ ଦର୍ଶକଙ୍କୁ ଆମେ ଦେଖେଇଲେ ଯେ ସୀମିତ 7 ଜଣ ସେବାୟତଙ୍କ ଭିତରେ ଆଜି ଦେବଦମ୍ପତିଙ୍କର ବିବାହ ଅନୁଷ୍ଠିତ ହେବ। ନା ରହିବ ବାଜା, ନା ରହିବ ରୋଷଣୀ।